ମୋ ନାଁ ଡକ୍ଟର ଗୁରୁ ମନୋରଞ୍ଜନ ପ୍ରଧାନ। ମୁଁ ହେଉଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ହେଉଛି ଆସୋସିଏଟ୍ ପ୍ରଫେସର। ଆଉ ଆଜି ମୋର ପୁତୁରା, ମୋର ପୁଅ ଆଉ ମୋର ଶିଷ୍ୟ, ୱାନ୍ ଅଫ୍ the best ଶିଷ୍ୟ ଗୁରୁ ସଚିକାନ୍ତ ପ୍ରଧାନ। ଏଇ ସେନ୍ସରେ କହିଲି ଗୁରୁ, ଯେହେତୁ ସେ ଗୋଟେ ଅନୁଷ୍ଠାନ କରିଛି, ସମସ୍ତେ ଗୁରୁ ବୋଲି ତ ଇଏ କହିଲେଣି, ତେଣୁକରି ଗୁରୁ ବୋଲି କହୁଛି। ଆଉ ସେ ବହୁତ ଗୋଟେ ନିଖୁଣ କଳାକାର ଆଉ ମୁଁ ତା ପାଇଁ ଗର୍ବ ଅନୁଭବ କରେ। ଯେହେତୁ ଯେତେବେଳେ ବାପା ମାଆଙ୍କର ଯୋଗ୍ୟ ସନ୍ତାନ ହେଇଯାଆନ୍ତି, ସେତେବେଳେ ସେ ଆଉ କିଛି ଚିନ୍ତା ନଥାଏ। ତେଣୁକରି ଏ ନୃତ୍ୟ ଜଗତରେ ସେ ଜଣେ ପ୍ରତିଷ୍ଠିତ କଳାକାର, ବହୁତ କଳାକାରଙ୍କୁ ତିଆରି କରୁଛି। ଆଉ ତାର ପିଲାମାନେ, ସେ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ। ତାଙ୍କର ମୁଁ ମଙ୍ଗଳ କାମନା କରୁଛି। ସେ ଯେଉଁ ନୃତ୍ୟ ସୁଧାର ଯେଉଁ ଏ ଫେଷ୍ଟିଭାଲ କରୁଛି, ଏଇଟା ଆହୁରି ଆଗକୁ ଆଗକୁ ଉନ୍ନତି କରୁ। ଯେମିତି ସୁଧା କହିଲେ ଯେ ଆମର ଅମୃତ ବୋଲି ଭାବୁ, ସେମିତି ଏ ନୃତ୍ୟ ସୁଧା ଅନୁଷ୍ଠାନର ଯେଉଁ ପିଲାମାନେ ହେବେ, ସେ ଜଣେ ଯେମିତି ଅମୃତ ଭାଣ୍ଡରୁ ଯେମିତି ବା ଅମୃତ ପାନ କରନ୍ତି, ଏ ଅନୁଷ୍ଠାନରୁ ଯେଉଁ ପିଲାମାନେ ହେବେ ସୁଧା ଟାଇପ୍ର ଅମୃତ ଭାବରେ ବା ଦେଶ ବିଦେଶରେ ଏମାନେ ନାଁ କରନ୍ତୁ। ମୁଁ ତା'ର ମଙ୍ଗଳ କାମନା କରୁଛି, ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରୁଛି। ଆଉ ମୁଁ ୟା ପାଇଁ ବହୁତ ଗର୍ବିତ। ସେ ଏଇଭଳି ପ୍ରତ୍ୟେକ ବର୍ଷକେ ଥରେ କ'ଣ କରୁଛି, ଅନେକ ଫେଷ୍ଟିଭାଲ କରୁ।
ସାଇସ୍ୱତା ପଣ୍ଡା।
ଆଜି ଯୋଉଠି ତମେ ଡ୍ୟାନ୍ସ କରୁଥିଲ, ଆଜି ତମେ ଡ୍ୟାନ୍ସ କ'ଣ ଥିଲା? ଆଜି କୋଉ ଡ୍ୟାନ୍ସ କରୁଥିଲ?
ଆଜି ଦିଟା ଡ୍ୟାନ୍ସ, ଠୁକୁଲୁ ଠାକୁଲୁ ଆଉ ତାଲେ ତାଲେ।
ମାନେ ସମ୍ବଲପୁର?
ହୁଁ।
ତମେ ପଢୁଛ କୋଉଠି, କୋଉ ସ୍କୁଲରେ?
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଭୁବନେଶ୍ୱର।
ତମ ଘର କୋଉଠି?
କେଶୁରା।
ତମେ ଏଇ ଯୋଉ ଡ୍ୟାନ୍ସ ଶିଖୁଛ, ତମେ କୋଉଠି ସେଟା, ତମ ସେଣ୍ଟର କୋଉଠି?
ନୃତ୍ୟ ସୁଧା ଡ୍ୟାନ୍ସ।
କୋଉ ଜାଗା ସେଟା? କେଶୁରା।
ନୃତ୍ୟ ସୁଧା।
ତମ ଗୁରୁଙ୍କ ନାଁ କ'ଣ?
ସଚି ସାର୍।
କେତେ ପିଲା ଶିଖୁଛ?
ବହୁତ ପିଲା ଅଛନ୍ତି।
ଆଉ ବାବାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ?
ବାବାଙ୍କ ନାଁ ହେଉଛି ସାଇ ସତ୍ୟଭୂଷଣ ମଲ।
ବାବା କ'ଣ କରନ୍ତି?
ସତ୍ୟଭୂଷଣ ମଲ।
ବାବା କ'ଣ କରନ୍ତି?
ଆଗରୁ ତ ଡ୍ୟୁଟି କରିଥିଲେ ଦିଲ୍ଲୀରେ, ଏବେ ଏଠି ଆସିକି ଟିକେ ପଢ଼ା ପଢ଼ି କରୁଛନ୍ତି ଆଉ ଡ୍ୟୁଟି କରିବା ପାଇଁ।
ମା କ'ଣ କରନ୍ତି?
ମାମା ନା ତୃପ୍ତିମୟୀ ଓଝା।
କ'ଣ କରନ୍ତି ସେ?
ସେ ଘର ସମ୍ଭାଳନ୍ତି, ରୋଷେଇ କରନ୍ତି, ସବୁ କାମ କରନ୍ତି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଭାଇ ଅଛି, ମାମା, ବାବା ଆଉ ମୋ ମା ଅଛନ୍ତି।
ତମ ସାଙ୍ଗମାନେ କିଏ ଆସିଥିଲା ଆଜି ନା ତମେ ଏକା ଆସିଥିଲ?
ମୁଁ ଏକା ଆସିଥିଲି, ଆଉ ଗୋଟେ ମୋର ଦିଦି ଆସିଥିଲେ ଆଉ ଭାଇ।
ଏତେ ନିପୁଣ, ଏତେ ବଡ଼ ଯେ ସେମାନଙ୍କ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ। ସଭାରେ ଉପସ୍ଥିତ କଳାପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ତୃତୀୟ ଉତ୍ସବରେ ଶ୍ରୀମାନ ସଚିକାନ୍ତ ପ୍ରଧାନ ମୋତେ ଯେଉଁ ଆୱାର୍ଡ ପ୍ରଦାନ କରୁଛନ୍ତି, ମୁଁ ତାଙ୍କ ଛାତ୍ର ଜୀବନରୁ ସଙ୍ଗୀତ ମହାବିଦ୍ୟାଳୟରେ ଦେଖି ଆସିଛି। ସେ ଜଣେ ଅତି ଶୃଙ୍ଖଳିତ ପ୍ରତିଭାବାନ ଛାତ୍ର ଥିଲେ। ସେ ସବୁବେଳେ ନିଜ ପାଠ ଆଉ ନାଚରେ କାରଣକୁ ଜାଣେ, ଜଣେ ଭଲ ବ୍ୟକ୍ତି କେବେ ବି ତା ବିରୁଦ୍ଧରେ ସମାଲୋଚନା କରନ୍ତିନି। ତେଣୁ ସେ ତାଙ୍କର ଏସବୁ ଭଲ ଗୁଣ ପାଇଁ ବର୍ତ୍ତମାନ ସେ ଜଣେ ପ୍ରତିଷ୍ଠିତ ଭଲ ଡ୍ୟାନ୍ସର, ଭଲ ଟିଚର, ଭଲ କୋରିଓଗ୍ରାଫର, ଶହ ଶହ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ଏସବୁ ଭଲ ଗୁଣ ପାଇଁ ଭଗବାନ ତାଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି। ମୁଁ ତାକୁ ବହୁତ ଭଲ ପାଏ ତାର ଏସବୁ ଗୁଣ ପାଇଁ। ତେଣୁ ସେ ଛାତ୍ର ଜୀବନରେ ମୁଁ ଥରେ ଭାବିଥିଲି, ଏତେ ଭଲ ପିଲାଟା, ମୁଁ ତା ପାଇଁ କଣ କରିବି? ତେଣୁ ମୁଁ ସବୁ ଥରେ ଭାବିଲି, ନ୍ୟାସନାଲ ସ୍କଲାରସିପ ଯୋଉ ପିଲାମାନେ ଦିଅନ୍ତି, ସହଜେ ପାଇବା କଥା ସହଜ ସହଜ ହୁଏନି, 4-5 ଥର ଜଣକୁ ଦେବାକୁ ପଡେ। ମୁଁ ମନରେ ଭାବିଲି, ଏ ପିଲାଟି ମୁଁ ଚାହୁଁଛି ସେ ପ୍ରଥମ ଥର ମୁଁ ପାଇଯାଉ। ମୁଁ ଭଜ ଉପରେ ଗୋଟେ କମ୍ପିଟିସନ କଲି, ଢାଳେ ତ ଢାଳି ନାହିଁ ସୁଭା ସୁଧା ସାରିକିରି ତାକୁ ଶିଖେଇଥିଲି ଏବଂ ପ୍ରଥମ ଥର ନ୍ୟାସନାଲ ସ୍କଲାରସିପ, ଯୋଉଟାକି ମୋତେ ଗୋଟେ ସ୍ୱର୍ଗୀୟ ଅନୁଭୂତି ଥିଲା। ବହୁତ ଖୁସି ଲାଗିଲା। ତାକୁ ମନେ ମନେ ବହୁତ ଆଶୀର୍ବାଦ କଲି। ସେ ତ ବେଶୀ କଥା କହେନି, ତେଣୁ ମୁଁ ତାକୁ ଜାଣେ, ତାକୁ ବହୁତ ଆଶୀର୍ବାଦ କଲି। ଆଉ ଆଜି ସେ ଜଣେ ପ୍ରତିଷ୍ଠିତ ଗୁରୁ, ପ୍ରତିଷ୍ଠିତ ଟିଚର, ସବୁ ଦିଗରୁ ସେ ଭଲ କରୁଛି। ଆଉ ଦିନେ ମୁଁ ତାର ହାତ ଧରି ନାଚ ଶିଖେଇଥିଲି, ବର୍ତ୍ତମାନ ସେ ଆଜି ଆୱାର୍ଡ ପ୍ରଦାନ। ଭଗବାନ ତାର ମଙ୍ଗଳ କରନ୍ତୁ, ତା ଆଜି ଉନ୍ନତି ହଉ, ସେ ଯଶସ୍ୱୀ ହଉ। ଆଉ ଏଥିରେ ତାଙ୍କର ଦାଦା ବିଶିଷ୍ଟ ଗୁରୁ ମନୋରଞ୍ଜନ ପ୍ରଧାନ, ତାଙ୍କର ଅବଦାନ କିଛି କମ୍ ନୁହେଁ, ସେ ନିଜେ ତାହା ସ୍ୱୀକାର କରନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ, ମୋର ସବୁ ଭାଇମାନଙ୍କୁ ମୋ ଆଶୀର୍ବାଦ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଆପଣମାନେ ବି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
ଧନ୍ୟବାଦ। ଆମେ ନିବେଦନ କରୁଛୁ, ଆମ ସହିତ ସାମିଲ ଅଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ, ବିଶିଷ୍ଟ କଣ୍ଠଶିଳ୍ପୀ, କେନ୍ଦ୍ର ସରକାରଙ୍କ ସଙ୍ଗୀତ ନାଟକ ବିଭୂଷିତ ବିଜୟ କୁମାର ଜେନା ମହୋଦୟ। ନିବେଦନ କରୁଛୁ ଦୁଇ।
ତୃତୀୟ ନୃତ୍ୟସୁଧା ନୃତ୍ୟ ଉତ୍ସବ 2023ର ଏହି ସାନ୍ଧ୍ୟର ଭବ୍ୟ ଅବସରରେ ମଞ୍ଚରେ ଦଣ୍ଡାୟମାନ ଆଜି ଯିଏ ଆପଣମାନଙ୍କ ସମ୍ମୁଖରେ ଆୱାର୍ଡ଼ ପାଇଲେ କି ସମ୍ମାନିତ ହେଲେ, ମୋର ପୂଜ୍ୟା, ପରମ ପୂଜ୍ୟା ବଡ଼ ଭଉଣୀ ଏବଂ ଗୁରୁ।
ବିହାର ଦରଭଙ୍ଗାରେ ଯାହାଙ୍କର ଏକ ସ୍ୱତନ୍ତ୍ର ଅନୁଷ୍ଠାନ ରହିଛି, ଆଜି ଶଶିକାନ୍ତ ପ୍ରଧାନଙ୍କ ଗୁରୁମାନଙ୍କ ଦ୍ୱାରା ତାଙ୍କ ଶିଷ୍ୟଙ୍କୁ ଆମେ ମଞ୍ଚରେ ସମ୍ମାନିତ କରୁଛୁ। ମଞ୍ଚରେ ସମ୍ମାନିତ କରୁଛୁ ଶ୍ରୀ ଜୟପ୍ରକାଶ ନାରାୟଣ ପାଠକଙ୍କୁ, ଯିଏକି ନୃତ୍ୟ ଉର୍ମିମାଳା ସମ୍ମାନରେ ବିଭୂଷିତ ହେବେ। ଏ ମଞ୍ଚରେ ଆପଣମାନଙ୍କ ଭବ୍ୟ କରତାଳିରେ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ନୃତ୍ୟ ଉର୍ମିମାଳା ସମ୍ମାନ ଯିଏକି ଆଜି ପ୍ରାପ୍ତ ହେଉଛନ୍ତି ନୃତ୍ୟସୁଧା ମଞ୍ଚରେ, ନିଜ ମା ଉର୍ମି ଏବଂ ଉର୍ମିମାଳାର ଏହି ନିଆରା ପ୍ରୟୋଜନରେ ଯେ ନିଜ ନୃତ୍ୟ ଜୀବନକୁ ପରିପୃଷ୍ଟ କରିଛନ୍ତି, ନିଜର ନିରବଚ୍ଛିନ୍ନ ସାଧନା, ନିଷ୍ଠା ଆଉ ଗୁରୁଙ୍କ ପ୍ରତି ସମର୍ପଣ ଭାବକୁ ପାଥେୟ କରି ବିହାର ଦରଭଙ୍ଗାରେ ଯେ ନିଜର ଏକ ସ୍ୱତନ୍ତ୍ର ଅନୁଷ୍ଠାନ ନିର୍ମାଣ କରିପାରିଛନ୍ତି, ସୃଷ୍ଟି ଫାଉଣ୍ଡେସନ, ଯାହା ମାଧ୍ୟମରେ ଶିଳ୍ପୀମାନଙ୍କୁ ନୃତ୍ୟ ମନସ୍କ କରିପାରୁଛନ୍ତି। ଆପଣମାନଙ୍କ ଜୋରଦାର କରତାଳିରେ ଶିଳ୍ପୀଙ୍କ ମଞ୍ଚରେ।
ମୋର ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ନୃତ୍ୟର ବାପା ମା କହିଲେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ତାଙ୍କ ବିଷୟରେ ମୁଁ କ'ଣ କହିବି, ମୁଁ ବି ଜାଣିପାରୁନି। ତାଙ୍କରି ସକାଶୁ ମୁଁ ତିଆରି ହେଇକି ଏଠି ଠିଆ ହେଇଛି। ଆଉ ମୋ ଛାତ୍ରଛାତ୍ରୀ ମୋ ଅନୁଷ୍ଠାନକୁ ସେମିତି ସଦାବେଳେ ଆଶୀର୍ବାଦ ଦେଇଥାନ୍ତୁ, ଭଲ ପାଇବା ଥାଉ। ମୁଁ ଆପଣଙ୍କର ଯେଉଁ ଅନୁସରଣ କରିକି ଯେଉଁ ରାସ୍ତାରେ ଚାଲିଛି, ସେଇ ରାସ୍ତାରେ ଯିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
What is this sorry spectacle of a man? His body covered with ugly sores, twitching and heaving constantly, hardly able to breathe. Why, oh why is this suffering, Chandappa?